ପ୍ରଥମ ଥର ପାଇଁ ଆମର ଚେୟାରପର୍ସନ ଏବଂ ମେୟର 110ଟି ସ୍ଥାନରେ ଆମର ଡାଇରେକ୍ଟ ଇଲେକ୍ସନ ହେବ, ପ୍ରତ୍ୟକ୍ଷ ନିର୍ବାଚନ ହେବ ଏବଂ ସେଥିପାଇଁ ବି ସବୁ ଆରେଞ୍ଜମେଣ୍ଟ କରାଯାଇ ସାରିଛି। ଅନ୍ୟମାନେ ଯିଏ ବି ଚାହିଁବେ, ସେମାନେ ଅନ୍ ପେମେଣ୍ଟ ନେଇପାରିବେ। ଆମେ ଇନଷ୍ଟ୍ରକ୍ସନ ଦେଇଛୁ କଲେକ୍ଟରମାନଙ୍କୁ ଯେ ଆଜ୍ ଫାର୍ ଏଜ୍ ପସିବଲ୍ ତାକୁ ୱେବ୍ରେ ବି ସେମାନେ ପବ୍ଲିକେସନ୍ କରିବେ, ସୋ that ଯିଏ ବି ଚାହିଁବ ତାକୁ ଆକ୍ସେସ୍ କରିପାରିବ। ହେଇସାରିଛି, କିଛି ଜାଗାରେ ହେଉଥିବ, ଅଧିକାଂଶ ଜାଗାରେ ସେଟା ହେଇସାରିଛି। ପ୍ରିଲିମିନାରୀ ପବ୍ଲିକେସନ୍ ହେବା ପରେ ସେଟା ଆଜି ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ 1/1/2022ରେ ତାଙ୍କର ଇଲେକ୍ଟୋରାଲ ରୋଲ୍ ପାଇଁ କରିଛନ୍ତି। ଆମେ ଏଥିରେ ଆଉ କିଛି ନୂଆ ଏଡିସନ୍ କରିବୁନି ବୋଲିକି ଡିସାଇଡ୍ କରିଛୁ। ଏଥିରେ ଯାହା ୱାର୍ଡ଼ରେ ରହିବା କଥା ସେଠିକି ଯାଇନି, ତାହେଲେ ସେଇ ଲୋକର ନାଁ ସେଥିରେ ଇନକ୍ଲୁଡ୍ କରାଯିବ। ଏବଂ ଦ୍ୱିତୀୟ ହେଉଛି, ଯଦି ୱାର୍ଡ଼ ଚେଞ୍ଜ ହେଇଯାଇଥିବ, 1/1/2022 ଦିନ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ publish କରିଛନ୍ତି। ତ ବର୍ତ୍ତମାନ ଯେଉଁ splitting of wards, splitting of the electoral roll as per wards objections, ଏଟାକୁ 11 ତାରିଖରୁ 16 ତାରିଖ ଭିତରେ ଯିଏ ଚାହିଁବେ ସେଟା ଫାଇଲ୍ କରିପାରିବେ।